ଭୂମି ପୂଜାପରେ କଳିଙ୍ଗନଗର ମହୋତ୍ସବକୁ ନେଇ ପ୍ରଶ୍ନ ଉଠାଇଲେ ମଙ୍ଗଳପୁର ସରପଞ୍ଚ ଏବଂ ଗ୍ରାମବାସୀ। ତେବେ କୌଣସି ଉତ୍ସବ ମହୋତ୍ସବ ଚାଲୁଥିବା ବେଳେ ଯାଜପୁର ଜିଲ୍ଲା କଳିଙ୍ଗନଗରରେ କଳିଙ୍ଗନଗର ମହୋତ୍ସବର ଆୟୋଜନ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି, ଯାହାକି ଆସନ୍ତା ଫେବୃଆରୀ 2ରେ ଆରମ୍ଭ ହୋଇ 5 ଦିନ ଧରି ଚାଲିବାର କାର୍ଯ୍ୟକ୍ରମ ରହିଛି, ଯାହା ପାଇଁ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି। ମାତ୍ର କଳିଙ୍ଗନଗର ମହୋତ୍ସବରେ ଆୟୋଜନକୁ ନେଇ କଳିଙ୍ଗନଗରରେ ବାସିନ୍ଦା ଖୁସି ନାହାନ୍ତି ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳିଛି।
ଆଜି ପ୍ରେସମିଟ୍ କରିବାର କାରଣ, ଆମେ ଜାଣିବାକୁ ପାଇଲୁ ଆସନ୍ତା 2ରୁ 5, ଫେବୃଆରୀ 2ରୁ 5 ଭିତରେ ଆମର କଳିଙ୍ଗନଗର ମହୋତ୍ସବ ହେବାକୁ ଯାଉଛି। ସେଥିପାଇଁ ସେମାନେ କାଲି 24/1/2024ରେ ଆମର ଭୂମି ପୂଜନ କରିଛନ୍ତି। କିନ୍ତୁ ଆମେ ଶୁଣିବାକୁ ପାଉଛୁ ଏ ଗଭର୍ଣ୍ଣମେଣ୍ଟ ପ୍ରାୟୋଜିତ ବୋଲି ଶୁଣିବାକୁ ପାଉଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ପ୍ରାୟୋଜିତ ହେଲେ ସେଠି ଗଭର୍ଣ୍ଣମେଣ୍ଟର କେହି ଜଣେ ଆମର ଅଫିସର କାଲି ନଥିଲେ। ବିଜେଡ଼ିର କର୍ମୀ, ବିଜେଡ଼ିର ଜିଲ୍ଲା ପରିଷଦ, ବିଜେଡ଼ିର ଚେୟାରମ୍ୟାନ୍, ସୁକିନ୍ଦା ବ୍ଲକ, ଦାନଗଦି ବ୍ଲକ, ଏ ସମସ୍ତେ କାଲି ଭୂମି ପୂଜନ କରିଛନ୍ତି। ସେଠି ଆମର ପ୍ରଶାସନର କେହି ପଦାଧିକାରୀ ଉପସ୍ଥିତ ନଥିଲେ। ସମସ୍ତେ କାଲି ଆମେ ବ୍ଲକରେ ଥିଲୁ। କାଲି ଆମର ପ୍ରେସମିଟ୍ ଥିଲା କଲେକ୍ଟରଙ୍କର, ସବୁ ପଦାଧିକାରୀ ସେଠି ଥିଲେ, ଏଠି କେହି ଜଣେ ନଥିଲେ। ଆମେ ସେଇଥିପାଇଁ ଆଜି ପ୍ରେସମିଟ୍ କରୁଛୁ।
ଦାବି କ'ଣ ରହିଛି?
ଆମ ଦାବି ରହିଛି, ଯେହେତୁ ଆମ ପଞ୍ଚାୟତରେ ହେଉଛି ମେଳାଟି ହେଉଛି, ବଡ଼ ଆକାରରେ ହେଉଛି, ତେଣୁ ଆମ ପଞ୍ଚାୟତ ପ୍ରତିନିଧି ଆମର ଯେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଆମର ୱାର୍ଡ଼ ସଭ୍ୟ ସଭ୍ୟା ହୁଅନ୍ତୁ, ଆମର କାହାକୁ ସେ ପଚାରିନାହାନ୍ତି, କାହାକୁ ଡାକିନାହାନ୍ତି, ସେମାନେ ଭୂମି ପୂଜା କରିଛନ୍ତି। ସେଥିପାଇଁ ଆମ ଜନସାଧାରଣ ମନରେ ବହୁତ ଅବଶୋଷ, ମନରେ ଦୁଃଖ ଅଛି। ସେଥିପାଇଁ ଆମେ ଡାକିଛୁ।
ଏହା ହେଉଛି ଯୁକ୍ତିଯୁକ୍ତ କାରଣ ହେଉଛି ଯେ ମୁଁ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଅଧିବାସୀ ଅଟେ। ଯେ ମୋର କହିବା କଥା, ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ 3000 ଲୋକ ଏଠିକାର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟ ଓ ୱାର୍ଡ଼ ସଭ୍ୟା ଏବଂ ନ୍ୟାୟ ସରପଞ୍ଚକୁ ଭୋଟ ଦେଇଛନ୍ତି। ସରପଞ୍ଚକୁ 3000 ଲୋକ ଭୋଟ ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଗତକାଲି 24/1ରେ ଯେ ଭୂମି ପୂଜା କରାହେଲା, ମହୋତ୍ସବ ପାଇଁ ଭୂମି ପୂଜା କରାହେଲା, କିନ୍ତୁ ସରପଞ୍ଚ ମହାଶୟ ଜାଣିନାହାନ୍ତି, ସମିତି ସଭ୍ୟ ଜାଣିନାହାନ୍ତି, ୱାର୍ଡ଼ ସଭ୍ୟ ଓ ସଭ୍ୟା ଜାଣିନାହାନ୍ତି କି ନ୍ୟାୟ ସରପଞ୍ଚ ବି ଜାଣିନାହାନ୍ତି। ଯେହେତୁ ମଙ୍ଗଳପୁର ପଞ୍ଚାୟତରେ ଫଙ୍କସନ୍ଟି ହେଉଛି, ମଙ୍ଗଳପୁର ବାହାର ଲୋକ ସୁକିନ୍ଦା ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଦାନଗଦି ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଅନ୍ୟ ପଞ୍ଚାୟତରୁ 20-25 ଜଣ ବିଜେଡ଼ି କର୍ମୀ ଦିକରେ ଠିଆ ହେଇ ଫଟୋ ଛାଡ଼ି ଶୁଭ ଆରମ୍ଭ କଲେ। କିନ୍ତୁ ମଙ୍ଗଳପୁର ପଞ୍ଚାୟତରେ ହେଉଛି ଏ ଯେଉଁ କଳିଙ୍ଗ ମହୋତ୍ସବ, ମଙ୍ଗଳପୁର ପଞ୍ଚାୟତର କୌଣସି ଅଧିବାସୀ ଜାଣି ନାହାନ୍ତି। ସମସ୍ତଙ୍କ ମନରେ ଦୁଃଖ। ଯଦି ମଙ୍ଗଳପୁର ଅଧିବାସୀକି ନ ଜଣେଇକି ମନ ଇଚ୍ଛା କାମ କରନ୍ତି, ଇଏ ଯେଉଁ କାମ କରୁଛନ୍ତି, ଡିଏଫ୍ ଫଣ୍ଡ ପଇସା ଏବଂ ଯେତେ ପ୍ଲାଣ୍ଟ ଗୁଡ଼ା ଅଛି ତାଙ୍କଠୁ ମଧ୍ୟ ପଇସା ଆଣୁଛନ୍ତି। ପଇସା ଆଦାୟ କରିକି ଅଧା ପଇସା ଫଙ୍କସନରେ ଲଗାଇବେ, ଅଧା ପଇସା ନିଜେ ଏମଏଲଏ ତାଙ୍କ ଘରକୁ ନେବେ।
କଳିଙ୍ଗନଗରରେ ଥିବା ମଙ୍ଗଳପୁର ପଞ୍ଚାୟତର ସରପଞ୍ଚ ବାବୁଲି ନାଟିଆ ଓ ସମିତି ସଭ୍ୟ ଏହାକୁ ନେଇ ଏକ ପ୍ରେସମିଟ୍ କରିବା ସହ ଏକ ଲିଖିତ ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗ୍ରାମ୍ୟ ଉନ୍ନୟନ ତଥା ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ମନ୍ତ୍ରୀ, ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ, ଯାଜପୁର ଅତିରିକ୍ତ ଜିଲ୍ଲାପାଳ, କଳିଙ୍ଗନଗର, ଯାଜପୁର ବିଡିଓ, ଦାନଗଦି ତହସିଲଦାର, ଦାନଗଦି ଥାନା ଭାରପ୍ରାପ୍ତ ଅଧିକାରୀ ଯଖପୁରାକୁ ଲେଖି ନିଜର ମନକଥା ଜଣାଇବା ପାଇଁ ଚେଷ୍ଟା କରିଛନ୍ତି।
ପ୍ରକୃତରେ ଏଠି କଳିଙ୍ଗନଗର ମହୋତ୍ସବ 2 ବର୍ଷ କରୋନା ପାଇଁ ବନ୍ଦ ଥିଲା। ଏଇ ବର୍ଷ 2ରୁ 5 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଛି। ତାକୁ ଗତକାଲି ଆମେ ସବୁ ମାନେ ଗଣମାଧ୍ୟମ ଆଉ ଅଲଗା ଇଏରୁ ଖବର ପାଇଲୁ ଯେ 24 ତାରିଖ ସେଠାରେ ଭୂମି ପୂଜା ହେଲା। ଯେଉଁ ଭୂମି ପୂଜାରେ କି ଆମେ ଯେତେବେଳେ ଆମ ପଞ୍ଚାୟତରେ ସେ ମହୋତ୍ସବଟି ହେଉଛି, ସରପଞ୍ଚ, ସମିତି ବା ଆମର କୌଣସି ପଞ୍ଚାୟତର ଲୋକଙ୍କୁ ମାନେ ଅନୁପସ୍ଥିତ ଥାଇ ସେଠି କେବଳ ଏଠିକାର ଦାନଗଦି ବ୍ଲକର ଚେୟାରମ୍ୟାନ୍, ସୁକିନ୍ଦା ବ୍ଲକର ଚେୟାରମ୍ୟାନ୍ ଆଉ ପାଖ ପାଖ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କୁ ନେଇକି ସେଠି ଭୂମି ପୂଜନ କରାଗଲା।
ନ ଡାକିବା କାହାକୁ ଭୁଲ?
ଆମକୁ ନ ଡାକିବାର କାରଣ ଯେ ଆମେ ବିଜେପି ଦଳରୁ ସରପଞ୍ଚ, ସମିତି ସଭ୍ୟ, ଆମେ ଏଠାକାର ସମସ୍ତେ ବିଜେପି ଦଳରୁ ଯେତେବେଳେ ନିର୍ବାଚିତ ହେଇଛୁ, ଏଠି ମହୋତ୍ସବକୁ ଏଠି ଟୋଟାଲି ବିଧାୟକ ବା ବର୍ତ୍ତମାନର ମନ୍ତ୍ରୀ ଯିଏ ପ୍ରୀତିରଞ୍ଜନ ଘଡ଼ାଇ, ସିଏ ଇଏ କରୁଛନ୍ତି ସରକାରଙ୍କ ନାଁରେ। କିନ୍ତୁ କାଲି ସେଇଠି ଫଟୋରେ କୌଣସି ସରକାରୀ ଲୋକ ନଥିଲେ। ଯେମିତିକି କାଲି ଗ୍ରିଭାନ୍ସ ଥିଲା ଦାନଗଦି ବ୍ଲକରେ, କଲେକ୍ଟର ନିଜେ ଥିଲେ, ଏସ୍ପି ଥିଲେ, ଏଡିଏମ୍ ଥିଲେ, ବିଡ଼ିଓ ଥିଲେ, ତହସିଲଦାର ଥିଲେ, ସମସ୍ତେ ସେଠି ଉପସ୍ଥିତ ଥିଲେ ଆଉ ସେଠାରେ ଆମେ ବି ଉପସ୍ଥିତ ଥିଲୁ।
କଳିଙ୍ଗନଗର ମହୋତ୍ସବ ସମସ୍ତ କଳିଙ୍ଗନଗରବାସୀଙ୍କ ସହଯୋଗ ଦ୍ୱାରା ହେବା ଆବଶ୍ୟକ। ମାତ୍ର ଏଠି ଏକ ଦଳୀୟ ମହୋତ୍ସବ ପରି କିଛି ଲୋକମାନଙ୍କୁ ଅଗ୍ରାଧିକାର ହେଉଥିବା ଯୋଗୁଁ ସାଧାରଣ ଲୋକେ ଏହାକୁ ନାପସନ୍ଦ କରିବା ସହିତ ବିରୋଧ କରିଥିବା ଦେଖିବାକୁ ମିଳିଛି। ଆଉ ଗୋଟେ ବାଇଟ୍ ଦେଇଦେଉ। ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେବଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career.
Right move for bright future. आओ चले स्कूल चले। TSG Gurukul. Phone 94387 82020.